ଭାଗବତ ଗୀତାକୁ କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଗୋଟେ ଶ୍ରେଷ୍ଠ ଧର୍ମ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇଛି। ଏ ଭାଗବତ ଗୀତା ଶୁଣିଲା ପରେ ଓ ପଢ଼ିଲା ପରେ ମଣିଷର ମନକୁ ଶାନ୍ତି ମିଳିଥାଏ, ଆଉ ମଣିଷ ନିଜ ଜୀବନରେ ଆସୁଥିବା ପ୍ରତିଟି ପରିସ୍ଥିତି ସହ ଲଢ଼ିବା ପାଇଁ ପ୍ରଚୁର ଜ୍ଞାନ ପାଇଥାଏ। ଯେଉଁ ବ୍ୟବହାର ଆପଣଙ୍କୁ ଅନ୍ୟ ଲୋକଙ୍କ ଠାରୁ ପସନ୍ଦ ନୁହଁ, ସେ ବ୍ୟବହାର ଆପଣ କେବେ ବି ଅନ୍ୟ ଲୋକଙ୍କ ସହ କରନ୍ତୁ ନାହିଁ। ଯଦି ଆପଣ କୌଣସି ମଣିଷର ଆବଶ୍ୟକତାକୁ ପୂରଣ କରିପାରୁଛନ୍ତି, ତେବେ ପ୍ରକୃତରେ ଆପଣ ଜଣେ ମହାନ ମଣିଷ। ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଯଦି ବୁଝିବା ଲୋକ କେବଳ ଏମିତିରେ ବୁଝେଇବା ଦ୍ୱାରା ଲୋକେ ବୁଝିଯାଆନ୍ତେ, ତେବେ ବଂଶୀ ବଜାଉଥିବା ଭଗବାନ ଶ୍ରୀକୃଷ୍ଣ କେବେ ବି ମହାଭାରତ ହେବାକୁ ଦିଅନ୍ତେନି। ଯେଉଁ ମଣିଷ କେବେ ବି ନିଜ ଜୀବନରେ ଆସୁଥିବା ବିପତ୍ତିକୁ ଦେଖି ଡରେ ନାହିଁ, ନିଜ ଉଦ୍ୟମ ବଳରେ ସେ ବିପତ୍ତିକୁ ସେ ସାମ୍ନା କରିବା ପାଇଁ ଚେଷ୍ଟା କରେ ଆଉ ଦୁଃଖ ବି ସହିଯାଏ, ପ୍ରକୃତରେ ସେ ମଣିଷ ମହାନ ହୋଇଥାଏ। ଯଦି କୌଣସି ଜାଗାରେ ଟିକେ ମିଛ କହିବା ଦ୍ୱାରା କାହାର ଉପକାର ହୁଏ, ତେବେ ଆପଣ ଟିକେ ମିଛ କହିପାରନ୍ତି, ୟାକୁ ସତ୍ୟ ଭାବରେ ଗ୍ରହଣ କରାଯିବ। ଆପଣ ଆପଣଙ୍କ ଜୀବନରେ ମହାନ ହେବା ପାଇଁ କେତେ ବି ପ୍ରଚେଷ୍ଟା କରନ୍ତୁ ନା କାହିଁକି, ପରିଶ୍ରମ ବିନା ଏଠି କିଛି ବି ନଥାଏ। ଗୋଟେ ଜନ୍ମ ନେଇଥିବା ମଣିଷକୁ ଦିନେ ମରିବା ପାଇଁ ହିଁ ହେବ, ଆଉ ମରିଥିବା ମଣିଷକୁ ମଧ୍ୟ ପୁଣି ଥରେ ଜନ୍ମ ନେବା ପାଇଁ ହିଁ ହେବ। ସେଥିପାଇଁ ପ୍ରକୃତିରେ ଘଟୁଥିବା କିଛିଟା ବିଧିର ବିଧାନକୁ ନେଇ ଆପଣ କେବେ ବି ଚିନ୍ତିତ ହୁଅନ୍ତୁ ନାହିଁ। ଜୀବନରେ ଅତ୍ୟଧିକ ଦୁଃଖ ଆସିଲେ କେବେ ବିଚଳିତ ହୁଅନ୍ତୁ ନାହିଁ, ଆଉ କିଛି ଜୀବନରେ ଭଲ ହୋଇଗଲେ ଅତ୍ୟଧିକ ଖୁସି ହୁଅନ୍ତୁ ନାହିଁ। ଏଠି କୌଣସି ଜିନିଷ ମଧ୍ୟ ନିରନ୍ତର ନୁହଁ। କୌଣସି ମଣିଷର ବିନା ସାହାରାରେ ଏଠି କୌଣସି ମଣିଷ ନିଜ ଜୀବନର ଶିଖରରେ ପହଞ୍ଚି ପାରିବନି। ସେଥିପାଇଁ ଜଣେ ଅନ୍ୟ ଜଣଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକ। ଯେଉଁ ମଣିଷ ପାଖରେ ଧନ ସମ୍ପତ୍ତି ଟିକେ ଅଧିକ ହେବା ପାଇଁ ଲାଗେ, ସେ ମଣିଷ ତା ଜୀବନରେ ଦୁଇଟି ଭୁଲ କରି ବସେ। ପ୍ରଥମଟି, ଯିଏ ସୁପାତ୍ର ସେ ମଣିଷକୁ ସେ ଧନ ଦିଏ ନାହିଁ, ଆଉ ଯିଏ କୁପାତ୍ର ସେ ମଣିଷକୁ ସେ ଧନ ଦେଇ ବସେ। ଯଦି ଆପଣ କେବେ ବି କୌଣସି ମଣିଷକୁ ମଧୁର ବାକ୍ୟ କହିଛନ୍ତି, ତେବେ ସେ ବହୁତ ପ୍ରକାରେ ଉପକାର କରିବ, କିନ୍ତୁ ସେଇ କଥାକୁ ଯଦି ଆପଣ କଟୁ କଥା କରି କହିଛନ୍ତି, ତେବେ ସେ କେବଳ ଅପକାର କରି ଚାଲିବ।